ସିଦ୍ଧିଦାତା, ବୁଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶନ, ସମସ୍ତ ପ୍ରକାର ବିଘ୍ନକୁ ଯିଏ ବିନାଶ କରିଥାନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ପ୍ରକାର ବିଘ୍ନକୁ ବିନାଶନ କରି ସମସ୍ତ ପ୍ରକାର ଚତୁର୍ବର୍ଗ ଫଳ ମଧ୍ୟ ପ୍ରଭୁ ଶ୍ରୀ ଗଣେଶ ବିଘ୍ନ ବିନାଶନ ଦେଇଥାନ୍ତି। ସେଥିପାଇଁ ପଞ୍ଚ ଦେବତାଙ୍କ ମଧ୍ୟରେ ମଧ୍ୟ ସେ ଅଗ୍ରଗଣ୍ୟ। ଓಂ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ସର୍ବଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ଏଇ ଯେଉଁ ବରଦା ଗଣେଶ ଚତୁର୍ଥୀ ବ୍ରତ ବା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟନ୍ତୀ କରାଯାଏ ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ, ଏହି ଦିନ ମଧ୍ୟ ତିଳର ବ୍ୟବହାର କରାଯାଏ। କାରଣ ଆମେ ଜାଣିଛେ ମାଘ ମାସରେ ଯେତେବେଳେ ମାଘ ସପ୍ତମୀର ବୁଡ଼ ହେଉ ବା ଷଟ୍ତିଳା ଏକାଦଶୀ ହେଉ, ଏସବୁ ମାନଙ୍କରେ ମଧ୍ୟ ତିଳ ବା ରାଶିର ପ୍ରୟୋଗ କରାଯାଏ। ସେହିପରି ଭାବରେ